ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି 10ମ ଏବଂ +2 ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ତେବେ କ'ଣ ରହିଛି ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିଭଳି ଆପଣ ରେଜଲ୍ଟ ଚେକ୍ କରିପାରିବେ ଏବଂ ରେଜଲ୍ଟରେ ଆପଣମାନଙ୍କର କେଉଁ ୱେବସାଇଟ୍ରେ ଉପଲବ୍ଧ ଅଛି, କିଭଳି ରେଜଲ୍ଟ ଦେଖିବେ, ନିଜ ରୋଲ୍ ନମ୍ବର ମାଧ୍ୟମରେ କି ନିଜ ନାମ ମାଧ୍ୟମରେ କିଭଳି ସବୁ ରେଜଲ୍ଟ ଦେଖିବେ, ସବୁକିଛି ଆମେ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହାର ପ୍ରୁଫ୍ ଦେଖୁଛି। ଆପଣମାନେ ଦେଖନ୍ତୁ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍, ଯାହାକି ଆପଣମାନେ ଜାଣିଥିବେ ଇଣ୍ଡିଆର ଏକ ନ୍ୟୁଜ୍ ପେପର, ଯାହାକି ଟପ୍ ନ୍ୟୁଜ୍ ପେପର, ସେଥିରେ ମଧ୍ୟ ପ୍ରକାଶ ପାଇଛି। ଦେଖନ୍ତୁ, "High school result 2020 live updates. Over 56.11 lakh student who had appeared in class 10th and 12th exam can check the result through official website." ଏବଂ ଏହାର ଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରୁଛି। ଦେଖନ୍ତୁ, 28 2020ରେ ପ୍ରକାଶ ପାଇଛି, ଜୁନ୍ 28 2020, ଯାହାକି 10ଟା 45ରେ। ଆପଣମାନେ ଦେଖିପାରୁଥିବେ, 10ଟା 45 ବାଜି 41 ସେକେଣ୍ଡରେ ଏଇଟା ପ୍ରକାଶ ପାଇଛି। I mean, ଯାହାକି ଆଜି ହିଁ ପ୍ରକାଶ ପାଇଛି। ତେବେ ଆପଣମାନେ ଜାଣି ରଖନ୍ତୁ କି ରେଜଲ୍ଟ ପ୍ରକାଶ ପାଇସାରିଛି 10ମ ଏବଂ +2 ଛାତ୍ରଛାତ୍ରୀମାନଙ୍କର। ତେବେ ଏହାର ଅଫିସିଆଲ ୱେବସାଇଟ୍, ଯାହାକି ଆପଣ ଓଡ଼ିଶାର ୱେବସାଇଟ୍, ଯାହାକି ଦି ଓଡ଼ିଶା ହେଉ କିମ୍ବା ଓଡ଼ିଶା ପୋର୍ଟାଲ ସାଇଟ୍ ହେଉ, ଏହାର ଅଫିସିଆଲ ୱେବସାଇଟ୍ରେ ଏହା ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହୋଇନାହିଁ। ଆପଣମାନେ ମଧ୍ୟ ଯାଇ ଚେକ୍ କରିପାରିବେ। କ'ଣ ପାଇଁ ଏଥିରେ ଉପଲବ୍ଧ ହୋଇନାହିଁ, ଆପଣମାନଙ୍କୁ ମୁଁ ନିହାତି ରୂପେ ଜଣେଇବି। ଯାହାକି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି କି ଆପଣମାନଙ୍କର +2 ଏବଂ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି କି ଏହାକୁ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ, ଯାହାକି ନ୍ୟୁଜ୍ରେ ଆପଣମାନଙ୍କୁ ଜଣାଇ ରଖାଯାଇଛି। କିନ୍ତୁ ଆପଣମାନେ ଏଇଟା ଜାଣି ରଖନ୍ତୁ କି ଓଡ଼ିଶା ପୋର୍ଟାଲରେ ଏହା କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଶୋ କରୁନି, because Odisha portal ସାଇଟ୍ରେ ଏହାର ରେଜଲ୍ଟ ପ୍ରକାଶ ପାଇନାହିଁ। ଅର୍ଥାତ୍ ଓଡ଼ିଶା ପିଲାମାନଙ୍କର +2 ଏବଂ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇନାହିଁ ବର୍ତ୍ତମାନ ସୁଦ୍ଧା। ଏହି ନ୍ୟୁଜ୍ଟି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ କ୍ଲିଅରଲି ମେନସନ୍ କରୁଛି, ୟୁପି ବୋର୍ଡ ତରଫରୁ ଏଇଟା ପ୍ରକାଶ କରାଯାଇଛି। I mean, ପ୍ରଥମେ 10ମ ଏବଂ ଦ୍ୱାଦଶ, ଯାହାକି +2 ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ଏଇଟା ସର୍ବପ୍ରଥମେ ୟୁପି ବୋର୍ଡ ପ୍ରକାଶ କରିଛି 10ମ ଏବଂ +2 ରେଜଲ୍ଟ। ଏହାପରେ କେଉଁ ବୋର୍ଡ ପ୍ରକାଶ କରିବ, ତାହା ଠିକ୍ ଠିକଣା ନାହିଁ। ଓଡ଼ିଶା ଯେତେବେଳେ ବି ପ୍ରକାଶ କରିବ, ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବୁ ଏବଂ ତା ପୂର୍ବରୁ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇଦେବୁ କିଭଳି ଆପଣ ଚେକ୍ କରିବେ, ସବୁକିଛି ଡିଟେଲ୍ସ। ଆପଣମାନେ ରେଜଲ୍ଟ କିଭଳି ଚେକ୍ କରିବେ, ରେଜଲ୍ଟ କିଭଳି ଦେଖିବେ ଏବଂ ନିଜ ନାମ ମାଧ୍ୟମରେ, ନିଜ ରୋଲ୍ ନମ୍ବର ମାଧ୍ୟମରେ ସବୁକିଛି ଅପଡେଟ୍, ଆପଣଙ୍କର ଯେଉଁ ସବୁ ଏକ୍ଜାମ୍ ରିଲେଟେଡ୍ ଅପଡେଟ୍, ଆପଣମାନଙ୍କୁ ସରକାରୀ ନୋଟିସ୍, ଆପଣମାନଙ୍କୁ ସବୁକିଛି ଜଣାଇବୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସୋ ଯଦି ଆପଣମାନେ 10ମ ଏବଂ +2 ପରୀକ୍ଷା ଦେଇଥାନ୍ତି, ତାହେଲେ ନିହାତି ରୂପେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କ ପାଇଁ ଆମେ ସ୍ପେସିଆଲି ଭିଡ଼ିଓ ବନେଇବୁ, ଯଦି ରେଜଲ୍ଟ ରିଲେଟେଡ୍ ନ୍ୟୁଜ୍ ଆମ ପାଖକୁ ଆସେ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। Thank you for watching this video.